ନିକ୍‌ଙ୍କୁ ମାରିବାକୁ ଉଦ୍ୟମ, ଷ୍ଟେଜ୍‌ରୁ ଦୌଡ଼ି ପଳାଇଲେ ନିକ୍। ଚିନ୍ତାରେ ପିସି, ସୁଟରଙ୍କ ଟାର୍ଗେଟରେ ନିକ୍। ନିକ୍‌ଙ୍କ ଜୀବନ ପ୍ରତି ବିପଦ, କନସର୍ଟ ଛାଡ଼ି ଦୌଡ଼ି ପଳାଇଲେ ନିକ୍ ଜୋନାସ୍। ବଲିଉଡ୍‌ର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କ ସ୍ୱାମୀ ତଥା ପପ୍‌ଷ୍ଟାର ନିକ୍ ଜୋନାସଙ୍କ ଜୀବନ ପ୍ରତି ବିପଦ ରହିଛି। ଏ ଖବର ପରେ ଚିନ୍ତାରେ ନିକ୍ ଏବଂ ପ୍ରିୟଙ୍କାଙ୍କ ଫ୍ୟାନ୍ସ। କଣ ହୋଇଛି, କାହିଁକି ଏବଂ କିଏ ନିକ୍‌ଙ୍କୁ ମାରିବାକୁ ଚାହୁଁଛି? ନିକଟରେ ଜୋନାସ୍ ବ୍ରଦର୍ସଙ୍କ ଏକ କନସର୍ଟ ସମୟରେ ଏଭଳି କିଛି ଘଟଣା ପ୍ରଶଂସକଙ୍କୁ ଚିନ୍ତାରେ ପକାଇଛି। ଏହାର ଭିଡିଓ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ନିକ୍ ଟାଇମ୍ ଆଉଟ୍ ବୋଲି ଇଙ୍ଗିତ କରି ଷ୍ଟେଜ୍‌ରୁ ଦୌଡ଼ି ପଳାଇଥିଲେ। ଜୋନାସ୍ ବ୍ରଦର୍ସଙ୍କୁ କିଛି ସମୟ ପାଇଁ ଶୋ ରୋକିବାକୁ ପଡ଼ିଥିଲା। ମଙ୍ଗଳବାର ପାରାଗ୍ୱେରେ କନସର୍ଟ ସମୟରେ ନିକ୍‌ଙ୍କ ଉପରେ ଏକ ଲେଜର ଲାଇଟ୍ ପଡ଼ିଥିଲା। ଏହାକୁ ସେ ଲକ୍ଷ୍ୟ କରିବା ପରେ ନିଜର ସୁରକ୍ଷାକର୍ମୀକୁ ଇଙ୍ଗିତ କରିଥିଲେ। କେବଳ ସେତିକି ନୁହେଁ, ଷ୍ଟେଜ୍‌ରୁ ଦୌଡ଼ି ପଳାଇଥିଲେ। ଏ ଦୃଶ୍ୟ ସେଠାରେ ଉପସ୍ଥିତ ଦର୍ଶକଙ୍କୁ ଚକିତ କରିଥିଲା, କାରଣ ଦର୍ଶକ ଗ୍ୟାଲେରୀରୁ କେହି ଲେଜର ପକାଇ ଟାର୍ଗେଟ କରି ସେ ବ୍ୟକ୍ତି ଧରାପଡ଼ିବା ପରେ ଶୋ ପୂର୍ବବତ୍ ଚାଲିଥିଲା। ସମସ୍ତେ ସୁରକ୍ଷିତ ରହିଥିଲେ ହେଁ ବଲିଉଡ୍ ଭଳି ହଲିଉଡ୍‌ରେ ମଧ୍ୟ କଳାକାରଙ୍କ ଜୀବନ ବିପଦରେ ବୋଲି ଅନେକ ପ୍ରତିକ୍ରିୟା ରଖୁଛନ୍ତି। ଅପରପକ୍ଷେ ଘଟଣା ସମ୍ପର୍କରେ ନିକ୍ କିମ୍ବା ତାଙ୍କ ଭାଇମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରବିବାର ପ୍ୟାରିସରେ ତାଙ୍କ ଶେଷ ଶୋ ରହିଥିଲା। ଏବେ ଏଭଳି ଘଟଣା ଘଟିବା ଯୋଗୁଁ ପିସିଙ୍କ ପ୍ରଶଂସକ ମଧ୍ୟ ଚିନ୍ତାରେ ରହିଛନ୍ତି। ଏଥିସହ ତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ କିଏ ଏବଂ କାହିଁକି ନିକ୍‌ଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।